ପର୍ଯ୍ୟଟନ ଋତୁରେ ବଡ଼ ଅଘଟଣ। ଭୋଜି କରିବାକୁ ଆସି ବୁଡ଼ିଗଲେ ଦୁଇ ଭାଇ। ବାରିପଦାର ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ସୀତାକୁଣ୍ଡ ଝରଣାରେ ଆଜି ଦୁଇ ଜଣ ବୁଡ଼ି ଯାଇଥିବା ଜଣାପଡ଼ିଛି। ଭଦ୍ରକରୁ କିଛି ଲୋକ ଆଜି ଭୋଜି କରିବାକୁ ସୀତାକୁଣ୍ଡ ଆସିଥିଲେ। ଦୁଇ ଜଣ ଯୁବକ ସୀତାକୁଣ୍ଡର ଜଳରାଶିରେ ଗାଧୋଇବାକୁ ଓହ୍ଲାଇଥିବା ବେଳେ ପାଣିରୁ ଆଉ ବାହାରି ପାରିନଥିଲେ। ଉପସ୍ଥିତ ଅନ୍ୟ ଲୋକମାନେ ମଧ୍ୟ ହଠାତ୍ କିଛି ସହଯୋଗ କରିପାରିନଥିଲେ। ସାମାଖୁଣ୍ଟାରୁ ଦମକଳ ବାହିନୀ ଯାଇ ପାଣି ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଅଧିକ ଆଲୋଚନା ପାଇଁ ବାରିପଦାରୁ ସହଯୋଗୀ ମାଣିକଲାଲ ପାଣି ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଆମେ ଦେଖୁଛୁ ଯେ ପର୍ଯ୍ୟଟନ ଋତୁରେ ଦୁର୍ଘଟଣା ବଢ଼ୁଛି ଏବଂ ଯେତେବେଳେ ଏମିତି ଜାଗାକୁ ଲୋକ ଯାଉଛନ୍ତି, ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନର କ'ଣ ସୂଚନା ମିଳୁଛି? ଅପରେସନ ଜାରି ରହିଛି, ଅନ୍ୟ ଜଣେ ଯୁବକଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଛି, ଜଣେ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇନି। ବାରିପଦାରୁ ସ୍ପେଶାଲ ଯୋଉ ସ୍କ୍ୟୁବା ଟିମ୍ ସେମାନେ ପହଞ୍ଚିକି ପାଣି ଭିତରେ ପଶିଲେ ଯାଇକି ତାଙ୍କ ବଡିକୁ ଉଦ୍ଧାର କରାଯିବ। ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଦମକଳ ବାହିନୀ ଥିଲେ, ସେମାନେ ପ୍ରଥମେ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହେଇସାରିଛି। ବଡ ଦୁଃଖଦ କଥା, ପ୍ରାୟ ଦିନ 1 ବେଳକୁ ଏଇଭଳି ଘଟଣା ଘଟିଛି। ସୀତାକୁଣ୍ଡ ବାରିପଦା ସହର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ପର୍ଯ୍ୟଟନ ଋତୁ ହିସାବରେ ଅନେକ ଶହ ଶହ ଲୋକ ଆସନ୍ତି ଏ ଜାଗାକୁ। ଝରଣାଟିଏ ଅଛି, ଛୋଟ ଝରଣାଟିଏ, ଯୋଉଠି ପାଣି ପଡୁଛି, ସେଇ ସ୍ଥାନକୁ ଏ ଯୁବକ ମାନେ ଯାଇଥିଲେ ଗାଧେଇବାକୁ। ତ ଯେତେବେଳେ ଜଣେ ବୁଡି ଯାଇଥିଲେ, ଅନ୍ୟ ଜଣେ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ ମଧ୍ୟ ସେଠାରେ ବୁଡି ଯାଇଛନ୍ତି। ଦୁଃଖଦ କଥା, ପୁରା ପରିବାର ଆସିଥିଲେ ସମସ୍ତେ ବୁଲିବାକୁ, ପରିବାର ସମ୍ମୁଖରେ ଏଭଳି ଅଘଟଣ ହେଲା, କେହି ବି ଉଦ୍ଧାର କରିପାରିଲେନି, ସମସ୍ତେ ସ୍ତବ୍ଧ ପାଲଟି ଗଲେ। ଏବେ କଣ ହଉଛି କି ସୀତାକୁଣ୍ଡରେ ଯୋଉଠି ଜଳରାଶି ପଡୁଛି, ଯୋଉ ଝରଣାର ପାଣି, ସେଠାରେ ପ୍ରାୟ ବହୁତ ଗଭୀର ଥାଏ। ଯୋଉ ପର୍ଯ୍ୟଟକ ମାନେ ବାହାରୁ ଆସୁଛନ୍ତି, ସେଠାରେ ପ୍ରାୟ ଅନେକ ସମୟରେ ବାରଣ କରାଯାଉଛି।
ମାଣିକଲାଲ, ବାରଣ କରାଯିବାଟା କଣ ଗୋଟେ ଖାଲି ରହିବ? କାହିଁକିନା ଆମେ ଦେଖୁଛେ ସାଧାରଣତଃ ପର୍ଯ୍ୟଟନ ଋତୁ ଆସିଲେ ଯେଉଁମାନେ ଲୋକ ଥାଆନ୍ତି ବୁଲିବା ପାଇଁ ଆସନ୍ତି। ଯଦି ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ତ ପ୍ରଶାସନ କାହିଁକି ପଦକ୍ଷେପ ନେଉନାହିଁ ଯେ ଗଭୀର ଜଳକୁ ଯାଆନ୍ତୁ ନାହିଁ ବା ସେମିତି କିଛି ନୋଟିସ୍ ଲଗାଉ ନାହିଁ କିମ୍ବା ସୁରକ୍ଷା ପାଇଁ କିଛି କାହିଁକି ଧ୍ୟାନ ଦେଉନି? ଏବଂ ଯଦି ଧ୍ୟାନ ଦିଆଯାଇଥାନ୍ତା, ତାହେଲେ ଆଜି ନିରୀହ ଦୁଇ ଦୁଇଟି ଜୀବନ ଏମିତି ଅକାଳରେ ଚାଲି ଯାଇନଥାନ୍ତା।
ନିହାତି ପୂର୍ବରୁ ମଧ୍ୟ ଏଇ ଯୋଉ ସୀତାକୁଣ୍ଡରେ ଅନେକ ଲୋକଙ୍କର ଜୀବନ ଯାଇସାରିଲାଣି। ଅନେକ ସମୟରେ ଲେଖା ମଧ୍ୟ ହେଇଛି, ପାଣି ଭିତରକୁ ଯିବା ପାଇଁ ବାରଣ କରାହେଇଛି ମଧ୍ୟ, କିନ୍ତୁ ଏଇ ଯୋଉ ସେଲଫି ବାହାନା କିମ୍ବା ମଜା କରିବା, ଟିକେ ପାଣିରେ ଗାଧେଇବା, ଏସବୁ ଯୋଉ ଲୋକଙ୍କ ମନରେ ଯୋଉ ଆସୁଛି, ତ ଯାହା ପର୍ଯ୍ୟଟକ ନିଜକୁ ରିସ୍କ ନଉଛନ୍ତି, ଜୀବନ ପ୍ରତି ରିସ୍କ ନେଇକି ପାଣି ଭିତରକୁ ଯାଉଛନ୍ତି। କିନ୍ତୁ ଆଜି ପୁଣି ଆଉଥରେ ସେଇଭଳି ଘଟଣା ଘଟିଲା। ଯଦି ତ ପର୍ଯ୍ୟଟକ, ଅନେକ ପର୍ଯ୍ୟଟକ ସେଇଠାରେ କୂଳରେ ଗାଧଉଛନ୍ତି, କିନ୍ତୁ ଏମାନେ କଣ କାରଣବଶତଃ ଟିକେ ଭିତରକୁ ଯାଇଥିଲେ ଆଉ ତାପରେ ସେମାନେ ଉଦ୍ଧାର ପାଇପାରୁନଥିଲେ, ପାଣି ଭିତରେ ବୁଡି ଯାଇଥିଲେ। ପଥର ଖଣ୍ଡ ରହିଛି, ପାଣି ଭିତରେ ବୁଡ଼ିଗଲେ ଉଦ୍ଧାର କରିବା ମଧ୍ୟ ଅନେକ ଅସୁବିଧା ହୁଏ ଏବଂ ସେ ଯୋଉ ଝରଣା ପାଖରୁ ତାଙ୍କୁ ରେସ୍କ୍ୟୁ କରିକି ଆଣିବା ମଧ୍ୟ ଅନେକ କଷ୍ଟ ହୁଏ। ପର୍ଯ୍ୟଟକ ମାନେ ଯୋଉ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ଅନେକ କମ। ଯୋଉ ଝରଣା ଅଛି, ବର୍ତ୍ତମାନ ଶୀତ ଋତୁରେ ପାଣି ପୁରା ଚିଲ୍ଡ, ଅତ୍ୟଧିକ ଥଣ୍ଡା ଅବସ୍ଥାରେ ପାଣି ଥାଏ। ହଠାତ୍ ଯଦି କେହି ପାଣି ଭିତରକୁ ଓହ୍ଲେଇବ, ତାହେଲେ ତାର ଦେହ ହାତ କଲାପ୍ସ କରେ, ହାତ ଗୋଡ ବୋଲ ମାନେ ନାହିଁ। ହୁଏତ ଆଜି ମଧ୍ୟ ସେଇଭଳି ହେଇଥାଇପାରେ। ଏମାନେ ଯେତେବେଳେ ପାଣି ଭିତରକୁ ଓହ୍ଲେଇଛନ୍ତି, ତାଙ୍କ ଯେହେତୁ ଅନୁଭୂତି ନାହିଁ, ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ଇଏ ଦେହ ତାଙ୍କ ହାତ ଗୋଡ ବୋଲ ମାନି ପାରୁନି ଆଉ ସେ ନିଜେ ମଧ୍ୟ ବାହାରକୁ ଆସି ପାରିନାହାନ୍ତି।
ନିହାତି ବର୍ତ୍ତମାନ ତାଙ୍କ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଯେଉଁ ଟିମ୍ ରହିଛନ୍ତି ସେ ଉଦ୍ଧାର ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟ ଜଣଙ୍କର ମୃତ୍ୟୁ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।